ମାତୃଭାଷା ଓଡ଼ିଆ ଆଉ ଇଂରାଜୀରେ କେମିତି ଆସିଲା 100ରୁ 100 ନମ୍ବର? ମାଟ୍ରିକରେ ଆଖି ଖୋସା ନମ୍ବରକୁ ନେଇ ଚର୍ଚ୍ଚା, ପିଲା ବି ଆଶ୍ଚର୍ଯ୍ୟ। ମହାମାରୀ ପାଇଁ ଧାର୍ଯ୍ୟ ନୂଆ ମୂଲ୍ୟାୟନ ପଦ୍ଧତିକୁ ଦାୟୀ କଲେ ଶିକ୍ଷାବିତ୍। ଏପଟେ ବଢ଼ିଲା ଆଡମିସନ ଚିନ୍ତା। ରତ୍ନଭଣ୍ଡାରର ଦୁର୍ବଳ ସ୍ଥିତି ଆଉ ଅଳଙ୍କାର ସୁରକ୍ଷା ଚିନ୍ତା। ଗଜପତିଙ୍କର ଉଦ୍ବେଗ ପରେ ବେପରୁଆ ମନୋଭାବ ପାଇଁ ବିରୋଧୀଙ୍କ ନିଶାନାରେ ରାଜ୍ୟ ସରକାର। ଖୋଦ୍ ଶାସକ ଦଳର ବିଧାୟକ ବି ଉଠାଇଲେଣି ଅସନ୍ତୋଷର ଅଙ୍ଗୁଳି। ତେଜିଲା ଭଣ୍ଡାର ଖୋଲା ଦାବି। କ୍ଷମତାରେ ନଥିବା ରାଜ୍ୟରେ କେମିତି କ୍ଷମତାକୁ ଆସିବ ବିଜେପି? ଓଡ଼ିଶା ସମେତ 6 ରାଜ୍ୟ ଉପରେ ଫୋକସ୍। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ରାଜ୍ୟକୁ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ନିଶାନା। ବିଜେଡି ରଖିଲା ଜବାବ। ରାଜଧାନୀରେ ପୁଣି ନିମନ୍ତ୍ରଣ ରାଜନୀତି। ରାଜ୍ୟସ୍ତରୀୟ ବନ ମହୋତ୍ସବରେ ସାଂସଦଙ୍କୁ ବୟକଟ୍ ଅଭିଯୋଗକୁ ନେଇ ବର୍ଷିଲେ ଅପରାଜିତା। ମନ୍ତ୍ରୀ ଅଶୋକଙ୍କର ଯୁକ୍ତି, କେନ୍ଦ୍ର କାର୍ଯ୍ୟକ୍ରମରେ ଆମକୁ ବି ହେଉନି ନିମନ୍ତ୍ରଣ। ବାରମ୍ବାର ଅପରାଜିତାଙ୍କ ପ୍ରତି ଆକ୍ରୋଶକୁ ନେଇ ଚର୍ଚ୍ଚା। ଡେଙ୍ଗୁ ଓ ଚିକେନଗୁନିଆ ନିୟନ୍ତ୍ରଣ ପାଇଁ ଚାଲିଥିବା ଗବେଷଣାକୁ ବଡ଼ ସଫଳତା। ରୋଗ ବାହକ ମଶା ଦେହରୁ ଭୂତାଣୁ ମାରିବ ସ୍ୱତନ୍ତ୍ର ପ୍ରଜାତିର ବିକଶିତ ମାଇ ମଶା। ଆଇସିଏମ୍ଆର୍ ରିସର୍ଚ୍ଚ ପରେ ପ୍ରୟୋଗ ନେଇ ସରକାରଙ୍କ ଅନୁମତିକୁ ଅପେକ୍ଷା। ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ମାମଲାର 5 ଅଭିଯୁକ୍ତଙ୍କ ଉପରୁ ହଟିଲା ଗୁପ୍ତଚରୀ ଦଫା। ଆବଶ୍ୟକ କାଗଜପତ୍ର ଅଭାବରୁ ଦଫା ହଟାଇ ନେଲେ ଏଡିଜେ। ଏବେ କେବଳ ଅପରାଧ ଷଡ଼ଯନ୍ତ୍ର ମାମଲାର ହେବ ବିଚାର। ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଚଣ୍ଡିଗଡ଼ ବାସଭବନରେ ଡାକ୍ତର ଗୁରପ୍ରୀତ କୌରଙ୍କୁ କଲେ ଜୀବନସାଥୀ। ଉତ୍ସବରେ ସାମିଲ ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ପୂର୍ବ ପତ୍ନୀଙ୍କୁ 2015ରେ ଦେଇଥିଲେ ଛାଡ଼ପତ୍ର। ଏବଂ ମନ୍ତ୍ରିମଣ୍ଡଳରେ ବିଦ୍ରୋହ ପରେ ଇସ୍ତଫା ଦେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଦେଶବାସୀଙ୍କୁ ସମ୍ବୋଧନ କରି କହିଲେ, ହରାଇଲି ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପରବର୍ତ୍ତୀ ପିଏମ୍ ଦୌଡ଼ର ଆଗରେ ଭାରତୀୟ ମୂଳର ଋଷି ସୁନକ।